ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଭାରତୀୟ ଗଣତନ୍ତ୍ର ପାଇଁ ଯଦି ସବୁଠାରୁ କୌଣସି ଗୋଟିଏ ପ୍ରସଙ୍ଗ ସବୁଠାରୁ ବିବାଦୀୟ ବିପଜ୍ଜନକ, ତାହା ହେଉଛି ଯେ ରାଜନେତା ଆଉ ଅପରାଧୀଙ୍କର ଏ ଯୋଉ ଗଠବନ୍ଧନ ବା ରାଜନୀତିର ଅପରାଧୀକରଣ ତତ୍ତ୍ୱ ହେଉଛି ସବୁଠାରୁ ବଡ଼ ବିପଜ୍ଜନକ ରୂପ। ଏ ପ୍ରସଙ୍ଗ ଆମେ ଏଇଥିପାଇଁ ନେଉଛୁ କି ନିକଟରେ ଯୋଉ ଛତ୍ରପୁରରେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ଘଟଣା ଘଟିଲା ଏବଂ ଏଥିସହିତ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବୋଲି ଯୋଉ ବ୍ୟକ୍ତିଙ୍କ ନାଁ ଉଠିଲା କି କୃଷ୍ଣଚନ୍ଦ୍ର ନାୟକ, ଯିଏକି ଭାରତୀୟ ଜନତା ପାର୍ଟିରେ ତାର କିଛି ଦିନ ପୂର୍ବରୁ ମିଶିଥିଲେ, ଆଉ ସେ ମିଶ୍ରଣ ପର୍ବରେ ଏବେ ଯିଏ ଭାରତୀୟ ଜନତା ପାର୍ଟିର ଯୋଉ ଫେସ୍ କୁହାଯାଉଛି, ଯୋଉ ମୁହଁ ବୋଲି କୁହାଯାଉଛି ଓଡ଼ିଶାରେ, ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବେ ତାଙ୍କର ବ୍ରତୋପନୟନ କରାଇଲେ ଭାରତୀୟ ଜନତା ପାର୍ଟିରେ, ଆଉ ପରବର୍ତ୍ତୀ ସମୟରେ ଯୋଉ ଯୋଉ ଘଟଣା ଗୁଡ଼ିକ ଘଟିଲା, ଏବେ ତାହା ଏକ ଆହୁରି ବିବାଦୀୟ ମୋଡ଼ ନେଇଛି। ଏ ପ୍ରସଙ୍ଗରେ ଏବେ ଯୋଉ ବିବାଦ ସାମ୍ନାକୁ ଆସୁଛି ତାହା ହେଉଛି ଯେ ପ୍ରଥମେ ଏ ହତ୍ୟାକାଣ୍ଡରେ ଅଭିଯୁକ୍ତ ବୋଲି ପୋଲିସ ତାଙ୍କୁ ଦର୍ଶାଇଲା, ତାପରେ କୃଷ୍ଣଚନ୍ଦ୍ର ନାୟକ ଫେରାର ହେଇଗଲେ ଏବଂ ନିକଟରେ ପୋଲିସ ଏସପି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଲେ କି କୃଷ୍ଣଚନ୍ଦ୍ର ନାୟକଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରାଗଲା। ଆଉ ଏଥିସହିତ ଯୋଉ କିଛି କିଛି ତଥ୍ୟ ଆସୁଛି ଯେ ଉତ୍ତରାଖଣ୍ଡର ଷ୍ଟେଟ୍ ଗେଷ୍ଟ ହାଉସର 204 ନମ୍ବର ରୁମରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଏ ଗିରଫଦାରୀ ସହିତ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସେ ଭିଡିଓରେ ନିଜେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ କହୁଛନ୍ତି ଯେ ତାଙ୍କୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଗୋଲକ ମହାପାତ୍ର ତାଙ୍କୁ ସହାୟତା କରିବା କଥା ଯୋଉ ଉଠୁଛି ଯେ ସିଏ ତାଙ୍କୁ ସହାୟତା କରିଥିଲେ, ତାଙ୍କ ସହିତ ତାଙ୍କର ବରାବର କଥାବାର୍ତ୍ତା ଥିଲା ଯେତେବେଳେ ସେ ଫେରାର ଥିଲେ, ଏବଂ ଆଉ ଜଣେ ବ୍ୟକ୍ତିଙ୍କର ନାଁ ଉଠୁଛି ଚନ୍ଦୁ ବୋଲି। ଆଉ ଏହା ପରେ ପରେ ଯୋଉ ରାଜନୈତିକ ହଟଚମଟ ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଭାଷା ଆଉ ଶୈଳୀ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ଗଞ୍ଜାମ ଜିଲ୍ଲା ଗଞ୍ଜାମର ଏସପିଙ୍କର ଯଦି ରାଜନୀତି କରିବାକୁ ଏତେ ଇଚ୍ଛା ଅଛି, ଖୋଲି ଦିଅନ୍ତୁ ଡ୍ରେସ୍, ପଳେଇ ଆସନ୍ତୁ ରାଜନୀତି ମଇଦାନକୁ। ଡ୍ରେସ୍ ପିନ୍ଧିକିରି ରାଜନୀତି କରିବାର ଯୋଉ ନୂଆ ଷ୍ଟାଇଲ, ସେଥିରୁ ନିବୃତ୍ତ ରହିବା ଦରକାର। ଏବଂ ଯୋଉ ନାଲିଆଖି ସେ ଦେଖାଉଛନ୍ତି ଯେ ଗୋଲକ ମହାପାତ୍ରକୁ ନାଲିଆଖି ଦେଖିବୁ, ବିଜେପିକୁ ନାଲିଆଖି ଦେଖେଇବୁ ପାଟି ବନ୍ଦ କରିବା ପାଇଁ, ଭୁଲି ଯାଆନ୍ତୁ, ଇଏ ପାଟି ବନ୍ଦ ହବ ନାହିଁ। କୌଣସି ପ୍ରକାରର ତଦନ୍ତ ପାଇଁ ଗୋଲକ ମହାପାତ୍ର ପ୍ରସ୍ତୁତ। ଆହ୍ୱାନ କରୁଛି, ଯେକୌଣସି ତଦନ୍ତ କରିବେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ରାଜନୀତି କରିବାକୁ ଯଦି ଏସପି ଚାହୁଁଛନ୍ତି, ବର୍ଦ୍ଦି ଖୋଲିକି ପଳେଇ ଆସନ୍ତୁ। ଆଶା କରୁଛି ଏ ଉତ୍ତର ଏସପି ରଖିବେ।
ଯେ ସମ୍ପର୍କରେ ସିଧାସଳଖ ଭାରତୀୟ ଜନତା ପାର୍ଟିର ନେତା ଗୋଲକ ମହାପାତ୍ର ଆଉ ତାଙ୍କର ଏକଦମ ଦଳଭାଇ ମାନେ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଏସପିଙ୍କୁ ଟାର୍ଗେଟ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଏସପି ଆଶିଷ ସିଂ ଏକ ରାଜନୈତିକ ଦଳର ସଚିବ ଭଳିଆ ଆଉ ରାଜନେତା ଭଳି ବ୍ୟବହାର କରୁଛନ୍ତି, ପୋଲିସ ଭାବରେ ନୁହଁ। ଯୋଉ ଓଡ଼ିଶା ପୋଲିସ ଉପରେ ଏଭଳି ଅଭିଯୋଗ ଉଠିବାର ମଧ୍ୟ ଅନେକ କିଛି କାରଣ ପୋଲିସ ନିଜେ ମଧ୍ୟ ଦାୟୀ। କିନ୍ତୁ ଏ କ୍ଷେତ୍ରରେ ଆମେ ଏଇଥିପାଇଁ ଉଠଉଛୁ ପ୍ରଥମେ ପ୍ରଶ୍ନ ସତ୍ୟପାଠରେ ଯେ କିଭଳି ଭାବେ ଅପରାଧିକ ତତ୍ତ୍ୱଙ୍କ ସହିତ ରାଜନେତା ମାନେ ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କର ଦଳଭାଇ ମାନେ ଯେଭଳି ମିଶ୍ରଣ ପର୍ବରେ ମିଶିଲେ, ତାକୁ ନେଇ ପ୍ରଶ୍ନ ଉଠିଥିଲା, ଯେଟା ପ୍ରଥମ କଥା ନୁହଁ। ଏବେ ସିବିଆଇ ବିରୋଧରେ ଭାରତୀୟ ଜନତା ପାର୍ଟି ବିଶେଷ କିଛି କହୁନାହିଁ। ୟୁପିଏ ସରକାରରେ ସିବିଆଇ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଭଳି କହୁଥିଲା, ଏବେ ସେଭଳି ନିନ୍ଦା କରୁନାହିଁ। ଏଇ ସିବିଆଇ ପକ୍ଷରୁ 1993 ମସିହା ଜୁଲାଇ ମାସରେ ସେ ସମୟରେ ଯିଏ ଗୃହ ସଚିବ ଥିଲେ ଏନ୍ ଏନ୍ ଭୋରା, ତାଙ୍କ ଅଧୀନରେ ଏକ କ୍ରିମିନାଲ ଆଉ ପଲିଟିସିଆନ ନେକ୍ସସ୍ ଉପରେ ଏକ କମିଶନ ବସିଥିଲା। ସେ କମିଶନ ଅକ୍ଟୋବର 1993 ମସିହାରେ ରିପୋର୍ଟ ଦେଇଥିଲେ, 1995 ମସିହାରେ ପାର୍ଲାମେଣ୍ଟରେ ପେଶ ହେଇଥିଲା ଏବଂ ତାପରେ ମଧ୍ୟ ଡିବେଟ୍ ହେଇଥିଲା। ସେ ରିପୋର୍ଟରେ ସିବିଆଇ ତାର ନିଜର ଅବଜରଭେସନ ଦେଇଥିଲା ଆଉ ସେ ଅବଜରଭେସନରେ ସିବିଆଇ ସ୍ପଷ୍ଟ ଭାବରେ କହିଛି ଯେ ଏହା ଏକ ଚିନ୍ତାଜନକ ବିଷୟ ଯେ ଭାରତବର୍ଷର ପ୍ରମୁଖ ରାଜ୍ୟରେ ଯୋଉ ଲୋକାଲ ସ୍ଥାନୀୟ ନେତାମାନେ ବା ରାଜ୍ୟର ନେତାମାନେ ଯୋଉ ଅପରାଧୀ ତତ୍ତ୍ୱ ଏଇମାନଙ୍କୁ ସିଧାସଳଖ ସହାୟତା କରୁଛନ୍ତି, ସେମାନଙ୍କୁ ପ୍ରାୟୋଜକତା ଯୋଗାଇ ଦେଉଛନ୍ତି ଆଉ ପେଟ୍ରୋନାଇଜ ଯୋଉ କରୁଛନ୍ତି, ଯାହାକି ଭାରତୀୟ ଗଣତନ୍ତ୍ର ପାଇଁ ଏକ ବିପଜ୍ଜନକ ରୂପ। ଏଇ ଯୋଉ ପାଟ୍ରୋନାଇଜେସନ କଥାଟା ସେତେବେଳେ ସିବିଆଇ କହିଥିଲା ସେ ରିପୋର୍ଟରେ।
ଯୋଉ ସିବିଆଇକୁ ଏବେ ଭାରତୀୟ ଜନତା ପାର୍ଟି ଏବେ ପ୍ରଶଂସା କରୁଛି ଆଉ ତାର ସମର୍ଥନ ମଧ୍ୟ କଥା କହୁଛି। ଏଇ ଯୋଉ ପେଟ୍ରୋନାଇଜେସନ କଥା ଉଠୁଛି ଏବେ, ଏଇ ପ୍ରସଙ୍ଗଟା ଏବେ ଭାରତୀୟ ଜନତା ପାର୍ଟି ଉପରେ ଉଠୁଛି ଯେ ଗୋଲକ ବାବୁ କହୁଛନ୍ତି ଯେ ସେ ପାର୍ଟିର କର୍ମକର୍ତ୍ତା, ପାର୍ଟିର ନେତା ଆଉ ମୁଁ ପ୍ରଭାରୀ, ଆମେ କଥାବାର୍ତ୍ତା ହବୁ। ଗୋଲକ ବାବୁ ମଧ୍ୟ କଥା ନିଶ୍ଚିତ ଭାବରେ ଜାଣିଥିବେ, ଦଳର ମୁଖପାତ୍ର, ବରିଷ୍ଠ ନେତା, ପୂର୍ବରୁ ଏକ ନିଗମର ମଧ୍ୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲେଇଛନ୍ତି ଯେ କୃଷ୍ଣଚନ୍ଦ୍ର ନାୟକ କେବଳ ଏବେ ଭାରତୀୟ ଜନତା ପାର୍ଟିର କର୍ମୀ ବା ନେତା ନୁହନ୍ତି, ଆଇନ ଆଖିରେ ସେ ହେଉଛନ୍ତି ଜଣେ ଆସାମୀ ଆଉ ଫେରାର ଥିଲେ, ଆଉ ସେଇ ସମୟରେ କଥା ହଉଛନ୍ତି।
ମୁଁ ତ ଅସ୍ୱୀକାର କରୁନି ଯେ ଆମକୁ କେହି ଫୋନ କରିନାହାନ୍ତି, ଆମକୁ ବହୁତ ଲୋକ ଫୋନ କରନ୍ତି, ତା ଭିତରେ ସିଏ ବି ଫୋନ କରିଥିବେ ଆଜ୍ଞା, ତା ଭିତରେ ସିଏ ବି କରିଥିବେ, କଲେ ଅସୁବିଧା କଣ ଅଛି? କୋଉ ଜାଗାରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ମୁଁ ହଉଛି ଗଞ୍ଜାମ ଜିଲ୍ଲାର ପ୍ରଭାରୀ, କୃଷ୍ଣ ନାୟକ ହଉଛନ୍ତି ସେ ଜିଲ୍ଲାରୁ ଏମଏଲଏ ଲଢୁଥିବା ଜଣେ ବ୍ୟକ୍ତି, ସିପିଆଇରୁ ନିର୍ବାଚନ ଲଢୁଥିଲେ, ଆମ ଦଳରେ ମିଶିଛନ୍ତି, ଆମ ଦଳର ସେକ୍ରେଟାରୀ ସେ ଅଛନ୍ତି, ତେଣୁ ତାଙ୍କ ସାଙ୍ଗରେ କଥା ହବାରେ ଅସୁବିଧା କୋଉ ଜାଗାରେ? ଏକ, ମୁଁ ପୁରା ଆପଣଙ୍କୁ କହିଲି, ମୁଁ ସବୁ ତଦନ୍ତକୁ ସ୍ୱାଗତ କରୁଛି। ତଦନ୍ତ କଣ ଆପଣ ମିଡିଆରେ କରିବେ? ତଦନ୍ତ ତ ପୋଲିସ କୋର୍ଟରେ କରିବ। ପୋଲିସ କୋର୍ଟରେ ଯେତେବେଳେ ଦାଖଲ କରିବ ମତେ ପଚାରିବ, ମୁଁ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି। ମିଡିଆ ଟ୍ରାଏଲରେ କଣ ଜଜମେଣ୍ଟ ଆପଣ ଦେଇପାରିବେ?
ଏ ଦେଶର ସମ୍ବିଧାନ ଭାରତୀୟ ଜନତା ପାର୍ଟିକୁ ଏକ ସ୍ୱତନ୍ତ୍ର କ୍ଷମତା ଦେଇନାହିଁ, ଆଉ ସେ ସ୍ୱତନ୍ତ୍ର କ୍ଷମତା ଆଧାରରେ ଗୋଲକ ବାବୁ ସ୍ୱତନ୍ତ୍ର କ୍ଷମତା ଆଧାରରେ ଏ କଥାଟାକୁ ଟପି ଯାଇପାରିବେ ନାହିଁ। ଯୋଉ ସମ୍ବିଧାନର ଯୋଉ ନିୟମ ଅଛି ଆଉ ସେ ରୁଲ ଅଫ the ଲ ଆଉ ଲ ଅଫ the land କହୁଛି ଯେ ଆପଣ ଯେତେବେଳେ ଏକ ଫେରାର ଆସାମୀ ଅଭିଯୁକ୍ତ ସହିତ, ଯିଏକି ପୋଲିସ ସହିତ ସହଯୋଗ କରୁନାହିଁ, ସେ ବ୍ୟକ୍ତି ସହିତ କଥା ହଉଛନ୍ତି, ଅର୍ଥାତ୍ ଆପଣ ଆଇନ ଆଖିରେ ନିର୍ଦ୍ଦୋଷ ବା ଆଇନ ଆଖିରେ ଜଣେ ଭଲ ଲୋକ ହେଇପାରିବେ ନାହିଁ। ଏ ପ୍ରଶ୍ନଟା ଯେତେବେଳେ ଜଣେ ସାମ୍ବାଦିକ ପଚାରିଛି ଗୋଲକ ବାବୁଙ୍କ ସାମ୍ବାଦିକ ସମ୍ମିଳନୀରେ, ଗୋଲକ ବାବୁଙ୍କର ପ୍ରତିକ୍ରିୟା ଥିଲା ଆବଶ୍ୟକତା ଠାରୁ ଟିକେ ଅଧିକ। ଏଇଥିପାଇଁ ଯେ ତାଙ୍କର ଶୈଳୀ ଆଉ ଭାଷାକୁ ନେଇକି ଆମେ କଥା ହଉଛୁ ଯେ ସିଏ କହୁଛନ୍ତି ହଁ ମୁଁ ସ୍ୱୀକାର କରୁଛନ୍ତି ଯେ ହଁ ମୁଁ କଥା ହେଇଛି, କିନ୍ତୁ କଣ କଥା ହେଇଛି କଣ ନାହିଁ ଇଏ ସିଏ ଆପଣ କିଏ ମିଡିଆ ଟ୍ରାଏଲ କରିବା ପାଇଁ। ଇଏ ଗଲା ଗୋଲକ ବାବୁଙ୍କର କଥା। ତା ପୂର୍ବରୁ ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସହଯୋଗୀ, ଯିଏକି ତାଙ୍କର ଚଳନ୍ତି ଦେବତା ହେଇଛନ୍ତି ଓଡ଼ିଶାର ପ୍ରଧାନ ବାବୁ, ଯିଏକି ତାଙ୍କର ବ୍ରତୋପନୟନ କରିଥିଲେ କୃଷ୍ଣ ନାୟକଙ୍କର, ଗଞ୍ଜାମରେ ତାଙ୍କର ମିଶ୍ରଣ କରାଇଥିଲେ, ତାଙ୍କୁ ଯେତେବେଳେ ସାମ୍ବାଦିକ ପ୍ରଶ୍ନ ପଚାରିଛନ୍ତି ସେତେବେଳେ ତାଙ୍କର ପାଲଟା ପ୍ରଶ୍ନ ଥିଲା ସାମ୍ବାଦିକଙ୍କୁ, ଏସପି ତ ଏ ବାବଦରେ କିଛି କହିନାହାନ୍ତି, ଆପଣ କାହିଁ ଏ ବାବଦରେ ପ୍ରଶ୍ନ କରୁଛନ୍ତି, ଆପଣ କାହିଁ ମିଡିଆ ଟ୍ରାଏଲ କରିବେ?
ଗୋଲକ ମହାପାତ୍ର ଜିଲ୍ଲାର ଦଳର ସଂଗଠନର ପ୍ରଭାରୀ, ସେ ବ୍ୟକ୍ତିଟି ଯେଉଁ ବ୍ୟକ୍ତି ବିଷୟରେ କୃଷ୍ଣ ବିଷୟରେ ଆଲୋଚନା କରୁଛି, ସେ ଆମ ଦଳରେ ଯୋଗ ଦେଇଥିଲା, ସେ କଥା ହେଇଥିବ କେତେବେଳେ, ସେଟା ଲୁଚେଇବାର କ'ଣ ଅଛି ଜିନିଷରେ? ଅସୁବିଧା ସେଥିରେ କୋଉଠି ରହିଲା? ବାକି ରହିଲା
ସେ କହିଥିଲେ ଆଇବିରେ ରହିବା ପାଇଁକା ତାକୁ ଇନ୍ସୁରାନ୍ସ ଦେଇଦେଲେ।
ପୁଲିସ ଅନୁସନ୍ଧାନ କରୁ, ପୁଲିସ କହିଲାଣି କି?
ଯେ ପ୍ରଧାନ ବାବୁ ଗଣତନ୍ତ୍ର ଶବ୍ଦ କମ ଉଚ୍ଚାରଣ କରୁଛନ୍ତି, ପ୍ରଜାତନ୍ତ୍ର ଶବ୍ଦ ଅଧିକ ଉଚ୍ଚାରଣ କରୁଛନ୍ତି। ବୋଧହୁଏ ତାଙ୍କ ପ୍ରଜାତନ୍ତ୍ରରେ କେବେଠାରୁ ବିଧି ବ୍ୟବସ୍ଥା ହେଇଗଲାଣି ଯେ ଜଣେ ଭାରତବର୍ଷର ସାମ୍ବାଦିକଙ୍କୁ କ୍ୟୁ ଦେବେ ପ୍ରଶ୍ନ ପଚାରିବା ପାଇଁ ଏସପି। କଣ ଏସପି ପଚାରିଲେ ସାମ୍ବାଦିକଟେ ପ୍ରଶ୍ନ ପଚାରିବ? ତା ପୂର୍ବରୁ ସାମ୍ବାଦିକ ପ୍ରଶ୍ନ ପଚାରି ପାରିବ ନାହିଁ? ଭାରତର ସମ୍ବିଧାନରେ ଏଇଭଳି ଏକ ଲିଖିତ ନହେଲେ ବି ଅଲିଖିତ ମଧ୍ୟ ଏ କଥାଟି କୁହାଯାଇଛି, ସାମ୍ବାଦିକମାନଙ୍କୁ ଆପଣ ପ୍ରଶ୍ନ ପଚାରିପାରିବେ। ଏକ ସାମ୍ବାଦିକର ଏତିକି ମାତ୍ର କର୍ତ୍ତବ୍ୟ ହେଉଛି ପ୍ରଶ୍ନ ପଚାରିବ। ଏ ପ୍ରଶ୍ନଟା ପଚାରିଲା ବେଳକୁ ପ୍ରଧାନ ବାବୁ ଆଉ ଗୋଲକ ବାବୁ କାହିଁକି ଅତ୍ୟଧିକ ପ୍ରତିକ୍ରିୟା କରୁଛନ୍ତି? କଣ ପ୍ରଧାନ ବାବୁ ଆଉ ଗୋଲକ ବାବୁ କୌଣସି ଏକ ଟେଲିଭିଜନ ଚ୍ୟାନେଲର ପିସିଆର ରୁମର ପ୍ରଡ୍ୟୁସର ଯେ ସେ କ୍ୟୁ ଦେଲେ ସାମ୍ବାଦିକ ପ୍ରଶ୍ନ ପଚାରିବ? ଏହାକୁ ଅତ୍ୟନ୍ତ ସରଳ ଭାବରେ କୁହାଯାଇ ପାରିଥାନ୍ତା, ଉତ୍ତରଟା ଦିଆଯାଇ ପାରିଥାନ୍ତା। ଅପେକ୍ଷା କରନ୍ତୁ, ଏସବୁ କିଛି ଆଇନ ବା କୋର୍ଟରେ, ଅଦାଲତରେ, ନ୍ୟାୟାଳୟରେ ବିଚାର କରାଯିବ, ତାପରେ ଜଣାପଡ଼ିଯିବ। ଏଇ ଯୋଉ କେତେ ଗୁଡ଼ିକ ପ୍ରଶ୍ନକୁ ନେଇ ଆମେ ପଚାରୁଛୁ ଯେ ଏସପି ଏ ବାବଦରେ କିଛି କହିନାହାନ୍ତି, କିନ୍ତୁ ଗୋଲକ ବାବୁ ବାରମ୍ବାର ଏସପିଙ୍କ ଉପରେ ଆକ୍ରମଣ କରୁଛନ୍ତି ଆଉ ପ୍ରଶ୍ନ ଯୋଉ ପଚାରୁଛନ୍ତି ଯେ ଯଦି ତାଙ୍କର କଲ୍ ରେକର୍ଡ ସାମ୍ନାକୁ ଆସିଲା, ଯଦି ଏସପି ଲିକ୍ କରିଛନ୍ତି, ତାହେଲେ ଏସପି ଲିକ୍ କରିବେ କି ସୂର୍ଯ୍ୟ ପାତ୍ରଙ୍କ ସହିତ ଯୋଉ ଫଟୋ ସେ ଦେଖାଉଛନ୍ତି ଅଭିଯୁକ୍ତଙ୍କର, ତାଙ୍କର କଲ୍ ରେକର୍ଡ ଆଉ ଚିଟ୍ ଫଣ୍ଡରେ ଅଭିଯୁକ୍ତ ହେଇକି ଯୋଉମାନେ ଅଛନ୍ତି ଓଡ଼ିଶାର ଜେଲରେ, ସେମାନେ କାହାକୁ ଫୋନ କରୁଛନ୍ତି, କେତେବେଳେ ଫୋନ କରୁଛନ୍ତି, ବା ଅନ୍ୟ ଅପରାଧୀ ମାନଙ୍କର, ଅଭିଯୁକ୍ତ ମାନଙ୍କର କଲ୍ ରେକର୍ଡସ ନେତାମାନଙ୍କୁ କଣ କେତେବେଳେ ଦିଆଯାଇଛି ବିଜୁ ଜନତା ଦଳର, ତାହେଲେ ରେକର୍ଡସ ଦେବେ କି? ଆଇନରେ ଗୋଲକ ବାବୁଙ୍କ କଣ ପ୍ରଶ୍ନ, ଯଦି ପୋଲିସ ସେମାନଙ୍କର କଲ୍ ରେକର୍ଡକୁ ଦେଇଦିଏ ତାହେଲେ ଆପଣ ଯୋଉ କଲ୍ କରିଛନ୍ତି ତାହା ବେଆଇନ ପରିବର୍ତ୍ତେ ଆଇନତା ହେଇଯିବ କି? ଆମେ କହୁଛୁ ଯେ କଲ୍ କରିବାଟା ନ କରିବାଟା ବେଆଇନ, କିନ୍ତୁ ଆମେ କହୁଛୁ ଯେ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ହଉ ବା ରାଜନୀତି ହଉ ବା ସର୍ବସାଧାରଣରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର ହଉ, ଏମାନଙ୍କ ପାଖରେ ଗୋଟେ ସବୁଠାରୁ ବଡ଼ ଏଲିମେଣ୍ଟ ଖୋଜାଯାଏ, ତାହା ହେଉଛି ଯେ ଆପଣମାନେ ଜନସାଧାରଣଙ୍କ ଆଖିରେ ସନ୍ଦେହରୁ ଉର୍ଦ୍ଧ୍ୱ ରହିବେ। ଆଉ ସେ ସନ୍ଦେହ ହେଉଛି ଯେ ଆପଣ ସେ ବ୍ୟକ୍ତିଙ୍କ ସହିତ କଥା ହେବାକୁ ନେଇକି ଲୋକ ସନ୍ଦେହ କରୁଛନ୍ତି। କାହିଁକି ସମ୍ପୃକ୍ତ ବ୍ୟକ୍ତି ବାରମ୍ବାର ଗୋଲକ ବାବୁଙ୍କ ସହିତ ଫୋନ କରୁଥିଲେ, କଥା ହଉଥିଲେ। ଗୋଲକ ବାବୁଙ୍କ କହିବା କଥା ଯେ ମୋ ପାଖକୁ ବହୁତ ଲୋକ ଫୋନ କରନ୍ତି, ମୁଁ ଫୋନ ଧରେ, ନହେଲେ ତାପରେ କଲ୍ ବ୍ୟାକ୍ କରେ। ଯେତେବେଳେ ଗୋଲକ ବାବୁ ଜାଣିଲେ ଯେ ସମ୍ପୃକ୍ତ ବ୍ୟକ୍ତି ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ ଆଉ ସେ ଫେରାର ଅଛନ୍ତି, ତାଙ୍କୁ ସେ ଏ ପରାମର୍ଶ ଦେଇଥିଲେ କି ଆଇନ ସହ ସହଯୋଗ କରିବା ପାଇଁ ବା ଏଇ ଯୋଉ ତଦନ୍ତ ଚାଲିଛି ଏଥିସହିତ ସହଯୋଗ କରିବା ପାଇଁ ନା। ଏବେ ଯୋଉ ପ୍ରଶ୍ନ ହେଉଛି, କଣ ସତରେ ଗୋଲକ ବାବୁ ତାଙ୍କୁ ଫେରାର ହବାରେ ବା ଉତ୍ତରାଖଣ୍ଡ ରଖିବାରେ ସହଯୋଗ କରିନାହାନ୍ତି? ହେଇଥାଇପାରେ ଗୋଲକ ବାବୁର ଏଥିରେ ଭୂମିକା ନଥାଇପାରେ, କିନ୍ତୁ ପ୍ରଶ୍ନର ଉତ୍ତରଟାକୁ ସରଳ ଭାବରେ ଦେବାରେ କଣ ଅସୁବିଧା ହେଇଛି? କ୍ରିମିନାଲ ଆଉ ପଲିଟିସିଆନ ନେକ୍ସସକୁ ନେଇକି 1993 ମସିହାରେ ଏନ୍ ଭୋରା କମିଶନ ଉଠାଇଥିଲା। ଓଡ଼ିଶାରେ ମଧ୍ୟ ଜଷ୍ଟିସ ମହାପାତ୍ରଙ୍କ ଅଧୀନରେ ମଧ୍ୟ ଏକ କମିଶନ ଗଠନ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯୋଉ କଥା କି 2002 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଶୁଣାଇଥିଲେ, ଯେଉଁମାନେ ରାଜନୀତିରେ ନିର୍ବାଚନ ଲଢ଼ିବେ ସେମାନେ ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ ବା କଣ କଣ ରହିଛି ଏ ସବୁର ଲିଷ୍ଟ ଦେବେ। ଏହାର କେବଳ ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଜନମାନସରେ ଗଣତନ୍ତ୍ରକୁ ସ୍ୱସ୍ଥ ଆଉ ସ୍ୱଚ୍ଛ, ସୁସ୍ଥ ଆଉ ସ୍ୱଚ୍ଛ ରଖିବା ପାଇଁ ଉଦ୍ଦେଶ୍ୟ ଥିଲା। କିନ୍ତୁ ଯେତେବେଳେ ପୋଲିସ ଗୋଟେ ଜାଗାରେ ତାର ତଦନ୍ତ କରୁଛି, ତା ପୂର୍ବରୁ ଏଯାବତ୍ ପୋଲିସ ପକ୍ଷରୁ ଗୋଲକ ବାବୁଙ୍କ ବିରୋଧରେ ଚାର୍ଜସିଟ୍ ଆସିନାହିଁ। ଯଦି ଫୋନ କରିଛନ୍ତି, କଥା ହେଇଛନ୍ତି, ପ୍ରତିକ୍ରିୟାଶୀଳ ହେବାର କାରଣ କଣ? ଆଉ ମିଡିଆକୁ, ଯୋଉ ମିଡିଆକୁ ଆପଣ ଡାକୁଛନ୍ତି ଯେ ଆପଣଙ୍କର ଯାହା ସଫେଇ ଅଛି ଦବା ପାଇଁ, ଯେତେବେଳେ ମିଡିଆ ପ୍ରଶ୍ନ କରୁଛି, କାହିଁକି ଆପଣ ଏ ବାବଦରେ ଅଧିକ ପ୍ରତିକ୍ରିୟାଶୀଳ ହେଉଛନ୍ତି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ଆମର ଉଦ୍ଦେଶ୍ୟ ନୁହଁ ଭାରତୀୟ ଜନତା ପାର୍ଟି ବା ଗୋଲକ ମହାପାତ୍ର ବା ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କ ଉପରକୁ କାଦୁଅ ଫୋପାଡ଼ିବା ବା ଏକ ମିଡିଆ ଟ୍ରାଏଲ କରିବା, ଯୋଉ କଥା କି ଧର୍ମେନ୍ଦ୍ର ବାବୁ ଆଉ ଗୋଲକ ବାବୁ ବାରମ୍ବାର କହୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଆଉ ବାସ୍ତବ ଯୋଉ ସମସ୍ୟା ବା ବିବାଦ ଉପୁଜିଛି ଏ ସମ୍ପର୍କରେ କିଛି ପ୍ରଶ୍ନ ପଚାରିବା। କାରଣ ଧର୍ମେନ୍ଦ୍ର ବାବୁଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ସେ ସମୟରେ ଧର୍ମେନ୍ଦ୍ର ବାବୁ ତାଙ୍କର ଉତ୍ତର ଦେବା ଆଳରେ ମିଡିଆକୁ ଯୋଉ କଥାଟି କହିଲେ, ସେ କହିଲେ କି ଏସପି ତ ରାଜ୍ୟ ସରକାରଙ୍କର।
ପୋଲିସ କହେ, ପୋଲିସ ଅନୁସନ୍ଧାନ, ପୋଲିସ ତ ଏଠିକାର ସରକାରର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ ପାଣିରୁ ପାଣି ବାହାର କରୁ, କୌଣସି ଆପତ୍ତି ନାହିଁ।
ଏବେ ପ୍ରଶ୍ନ ଉଠୁଛି ଯେ ଧର୍ମେନ୍ଦ୍ର ବାବୁ ଯୋଉ ପ୍ରଶ୍ନଟି କଲେ, ଏସପି ତ ରାଜ୍ୟ ସରକାରଙ୍କର, କଣ ଏସପି ଭାରତୀୟ ଜନତା ପାର୍ଟିର ହେଇଥାନ୍ତା? ଏସପି ରାଜ୍ୟ ସରକାର ବା ସରକାରଙ୍କ ହେବେନି ଆଉ କାହାର ହେବ? ଯଦି ବିଜୁ ଜନତା ଦଳ କଥା କହିଥାନ୍ତେ ବା ବିଜେଡି କଥା କହିଥାନ୍ତେ, ତା ଅଲଗା ପ୍ରସଙ୍ଗ ହେଇଥାନ୍ତା। ଏଇ ଯୋଉ ପ୍ରତିକ୍ରିୟାର ଶୈଳୀ ଆଉ ଭାଷା ମଧ୍ୟ ଏ ପ୍ରସଙ୍ଗକୁ ଆହୁରି ବିବାଦୀୟ କରୁଛି। ଏ ପ୍ରସଙ୍ଗକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ 204 ନମ୍ବର ଷ୍ଟେଟ ଗେଷ୍ଟ ହାଉସ ଉତ୍ତରାଖଣ୍ଡର ଯୋଉ ବୁକିଂ କରାଗଲା, ଏହା ପଛରେ କିଏ? କାହିଁ ଗୋଲକ ବାବୁ ଏ ପ୍ରଶ୍ନ ପାଲଟା ପ୍ରଶ୍ନ ପଚାରୁନାହାନ୍ତି? ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କାହିଁକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକଥା କରାଯାଉନି, ଆଗ୍ରହ କରାଯାଉନି ଉତ୍ତରାଖଣ୍ଡ ସରକାରଙ୍କ ପାଖରେ ଯେ ଏହାର ଯୋଉ ବୁକିଂ ହେଇଥିଲା, କିଏ ବୁକିଂ କରିଥିଲା ଆଉ ୟା ପଛରେ କିଏ, ଏମାନେ ସେ ଜାଗାରେ କିଭଳି ଭାବେ ପହଞ୍ଚିଲେ, ଏ ବାବଦରେ କାହିଁକି ସମସ୍ତ ତଥ୍ୟ ମିଡିଆକୁ ଗୋଲକ ବାବୁ ଆଉ ତାଙ୍କର ଦଳଭାଇ ପ୍ରଧାନ ବାବୁ, ଯିଏକି ନିର୍ବାଚନ ସମୟରେ ଅବଜର୍ଭର ଥିଲେ, ପାର୍ଟିର ପ୍ରଭାରୀ ଥିଲେ, ତାଙ୍କୁ କାହିଁକି ଏ ବାବଦରେ ଅନୁରୋଧ କରାଯାଉ ନାହିଁ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେ ପ୍ରଶ୍ନ ହେଉଛି ଯୋଉ ଭିଡିଓକୁ ନେଇକି ଏବେ ବିବାଦ ଉଠିଛି ଯେ ଅଭିଯୁକ୍ତ କୃଷ୍ଣ ନାୟକ ସେ ଯୋଉ ଭିଡିଓରେ କହୁଛନ୍ତି ଯେ ତାଙ୍କୁ ସହାୟତା କରିଛନ୍ତି ବା କରିଥିଲେ ଭାରତୀୟ ଜନତା ପାର୍ଟି ନେତା ଗୋଲକ ମହାପାତ୍ର, ଏବେ ଗୋଲକ ମହାପାତ୍ର ପାଲଟା ପ୍ରଶ୍ନ ଏକଥା କାହିଁକି କହୁନାହାନ୍ତି ଯେ ଏପର୍ଯ୍ୟନ୍ତ ଏଟା କୋଉ ସୋର୍ସରୁ ଆସିଛି? ସେ ସୋର୍ସକୁ ପ୍ରଶ୍ନ କରୁଛନ୍ତି, ଠିକ କଥା, ପ୍ରଶ୍ନ କରିପାରିବେ, କିନ୍ତୁ ଯୋଉ ବ୍ୟକ୍ତିଟି କହିଛନ୍ତି, ଇଏ ହଉଛନ୍ତି ତାଙ୍କ ଦଳଭାଇ ଯେ କୃଷ୍ଣଚନ୍ଦ୍ର ନାୟକ ଯୋଉ କଥାଟି କହୁଛନ୍ତି, ଯଦି ଗୋଲକ ବାବୁ କହୁଛନ୍ତି ମିଛ କଥା, ତାହେଲେ ଗୋଲକ ବାବୁ କାହିଁକି ସ୍ପଷ୍ଟ ଭାବରେ କହୁନାହାନ୍ତି କି ତାଙ୍କର ଦଳଭାଇ ଯିଏକି ପୁଲିସ ହିରାସତରେ ଅଛନ୍ତି କୃଷ୍ଣ ନାୟକ ମିଛ କହୁଛନ୍ତି ଆଉ ସେ ଜଣେ ମିଛୁଆ, ଆଉ ସିଏ ବାବଦରେ ତାଙ୍କର କୌଣସି ଭୂମିକା ନାହିଁ? ଏ ଯୋଉ ପୁରା ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଏ ସନ୍ଦେହ ମଧ୍ୟ ଉପୁଜୁଛି ଏହାକୁ ନେଇକି ଯେ କ'ଣ ଗୋଲକ ମହାପାତ୍ରଙ୍କର ସମ୍ପୃକ୍ତିକୁ ନେଇକି ପୋଲିସ ପାଖରେ ଏଭଳି କିଛି ଠୋସ୍ ସବୁତ ପହଞ୍ଚି ଯାଇଛି କି, ଯାହାକି ଭାରତୀୟ ଜନତା ପାର୍ଟି ଆଉ ଗୋଲକ ନାୟକ ଅଡୁଆରେ ପକେଇ ପାରେ? ତା ପୂର୍ବରୁ ପ୍ରିଏମ୍ପ୍ଟ କରାଯାଉଛି କି ଯେ ପୋଲିସ ଆଉ ଏସପିଙ୍କୁ ବିଶ୍ୱାସ କରାନଯାଉ? ଯେତେବେଳେ କି ମାମଲା ହାଇକୋର୍ଟରେ ଥିଲା ଆଗୁଆ ଜାମିନର ଶୁଣାଣି ପାଇଁ, ସେ ସମୟରେ ପାର୍ଟିର ମୁଖପାତ୍ର ଆଉ ପାର୍ଟି ପକ୍ଷରୁ କୁହାଗଲା ଯେ ପୋଲିସ ବା ଏସପି ହେଉଛନ୍ତି ଏକ ଦଳର ନେତା ଭଳି ଆଉ ଦଳର ସଭ୍ୟ ଭଳି କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଏଭଳି ଏକ ମେସେଜ ଯାଉ ଯେ ଯଦି କିଛି ସତ୍ୟାସତ୍ୟ ସାମ୍ନାକୁ ଆସେ, ତାହା ବିଶ୍ୱାସଯୋଗ୍ୟ ହେବ ନାହିଁ। ବରଂ ଯୋଉ ଅନେଷ୍ଟିର କଥା ଉଠୁଛି, ଯଦି ସମ୍ପୃକ୍ତି ନାହିଁ, ତାହେଲେ ଏ ବାବଦରେ ଯୋଉ ବ୍ୟକ୍ତି କହିଛନ୍ତି ସିଏ ତାଙ୍କର ଦଳଭାଇ, ତାଙ୍କ ବୟାନ ଠିକ ନୁହଁ ବୋଲି କହିକି ପୋଲିସକୁ ତଦନ୍ତ ପାଇଁ ଛାଡ଼ିଦେବାର ଆଉ ସମ୍ମାନ ଦେବାର କଣ ଅସୁବିଧା ଅଛି? ଆଉ ଯୋଉ କଥାଟିକୁ ନେଇକି ଆମର ସବୁଠାରୁ ବଡ଼ ଚିନ୍ତା ହେଉଛି, ତାହା ହେଉଛି ଯେ ଅପରାଧୀ ଆଉ ନେତାଙ୍କର ଏଇ ଯୋଉ ବଦଳୁଥିବା ରାଜନୈତିକ ସମୀକରଣରେ ଗଠବନ୍ଧନର ଚିତ୍ର, ପତିଆରା ବୃଦ୍ଧି କରିବା ପାଇଁ ଆଉ ନିର୍ବାଚନ ଜିତିବାର ଯୋଉ ଅତ୍ୟଧିକ ମୋହ କିଭଳି ଭାବେ ବିପଜ୍ଜନକ ରାସ୍ତା ଆଡ଼ିକି ନେଇଯାଏ, ବୋଧହୁଏ ଇଏ ପ୍ରଧାନ ବାବୁଙ୍କ ପାଇଁ ଏକ ବହୁତ ବଡ଼ ସବକ ହେଇପାରେ। କାରଣ ପ୍ରଧାନ ବାବୁ କୌଣସି ନା କୌଣସି ଜାଗାରେ କଥାକୁ ହୃଦୟଙ୍ଗମ କରୁଛନ୍ତି। ସାମ୍ନାକୁ ଆସିବା ପରେ, ଛତ୍ରପୁର ହତ୍ୟାକାଣ୍ଡ ପରେ ତାଙ୍କର ଫେସବୁକରେ ଶତାଧିକ ଫଟୋ ରହିଛି ଆଉ ମିଶ୍ରଣ ପର୍ବର ଫଟୋ ସବୁ ଜାଗାରେ ରହିଛି, କିନ୍ତୁ ଛତ୍ରପୁର ମିଶ୍ରଣ ଫଟୋ, ଯୋଉ ଫଟୋ ଯୋଉଥିରେ କି ସିଏ କୃଷ୍ଣ ନାୟକକୁ ନିଜେ ଆଲିଙ୍ଗନ କରେଇକି ତାଙ୍କ ହାତ ଟେକିକି ଦଳରେ ମିଶାଉଛନ୍ତି, ଏ ଫଟୋଟି ନାହିଁ। ଅର୍ଥାତ୍ ଯୋଉ କଥା କୁହାଯାଏ ଯେ ଦଳର ଆଉ ରାଜନୀତିର ଆଉ ଗଣତନ୍ତ୍ରର ମୂଲ୍ୟବୋଧକୁ ସବୁବେଳେ ସର୍ବାଧିକ ଗୁରୁତ୍ୱ ଦେବା ଦରକାର, ତା ନହେଲେ ଯଦି ବୁଝି ବିଚାରି ମିଶ୍ରଣ ନ କରାଯାଏ, ଏଇଭଳି ଅପରାଧିକ ତତ୍ତ୍ୱ ଯଦି ମିଶ୍ରଣରେ ମିଶନ୍ତି, ତାହେଲେ ଏହା ମିଶ୍ରଣ ନୁହଁ, ଅପମିଶ୍ରଣ ହେଇଯିବ। ଆଉ ଅପମିଶ୍ରଣ ହେଇଗଲେ ତାହା ଭେଜାଲ ହେଇଯାଏ। ଭାଜପା ଭେଜାଲ ଭଳି ଏକ ପ୍ରଶ୍ନ ନ ଉଠୁ ଆଶା କରାଯାଉଛି। ସତ୍ୟପାଠ ଜରିଆରେ ଯୋଉ କ୍ରିମିନାଲ ପଲିଟିସିଆନ ନେକ୍ସସ୍ ଅଛି, ଏ ନେକ୍ସସ୍ ହଟେଇବାରେ ନିଜେ ପ୍ରଜାତନ୍ତ୍ରରେ ବିଶ୍ୱାସ କରୁଥିବା ପ୍ରଧାନ ବାବୁ ଆଉ ତାଙ୍କର ଦଳ ଭାଇମାନେ ଏ ବାବଦରେ ବିଶେଷ ଟିକେ ଗୁରୁତ୍ୱ ଦେବେ। ନମସ୍କାର।